ସମ୍ବିଧାନ ପ୍ରଣେତା ଆମ୍ବେଦକର। ଜନ୍ମ 14/4/1891, ବିଦାୟ 6/12/1956। ଅସାମାନ୍ୟ ଦୀପଶିଖା। ସମ୍ବିଧାନ ପ୍ରଣେତା ଡ଼କ୍ଟର ଭୀମରାଓ ରାମଜୀ ଆମ୍ବେଦକର। ଇଂରେଜ ଅମଳରେ MA, PhD, MSc, DSc ଭଳି ଅନେକ ଶିକ୍ଷାଗତ ଯୋଗ୍ୟତା। ସର୍ବବୃହତ ହାତଲେଖା ସମ୍ବିଧାନ ପ୍ରଣୟନ କରିବାର ଗୌରବ ଅର୍ଜନ। ବହୁଗୁଣର ଅଧିକାରୀ, ସମାଜ ବିଜ୍ଞାନୀ, ଅର୍ଥନୀତିଜ୍ଞ, ଶିକ୍ଷାବିତ୍, ଆଇନଜୀବୀ, ସମ୍ବିଧାନ ବିଶାରଦ, ଲେଖକ, ସମାଜ ସଂସ୍କାରକ, ନ୍ୟାୟର ପ୍ରବକ୍ତା, ଅସାଧାରଣ ସଂଗ୍ରାମୀ। ଯେତେ ଲେଖିଲେ ବି ସରିବନି। ଜାତି ପ୍ରଥା, ସାମାଜିକ ଭେଦଭାବ, ଅସ୍ପୃଶ୍ୟତା ନେଇ ଆପଣା ଜୀବନର ଅନୁଭୂତି। ସେହି ଉପଲବ୍ଧି ନେଇ ଅଗଣିତ ମଣିଷର ଦୁଃଖ, ଦାରିଦ୍ର୍ୟ, ନୈରାଶ୍ୟ, ହତାଶା ଭାବକୁ ଅନୁଭବ କରି ସଭିଙ୍କ ମୁକ୍ତି ପାଇଁ ସଂଗ୍ରାମ। ଭାରତୀୟ ସଂସ୍କୃତି, ମଣିଷ ପ୍ରତି ଅମାନବିକ ଆଚରଣ ପ୍ରତ୍ୟକ୍ଷାନୁଭୂତି ନେଇ ଗଣତନ୍ତ୍ର, ମାନବିକ ମହତ୍ତ୍ୱ, ନାଗରିକର ସାମାଜିକ ନ୍ୟାୟ ଦାବି କରିଛନ୍ତି। ବୁଦ୍ଧଙ୍କ ଜୀବନ ଦର୍ଶନ, ନୈତିକ ଆଦର୍ଶ ନେଇ ହୋଇଛନ୍ତି ପ୍ରଭାବିତ। ଦରିଦ୍ର, ନିଃସ୍ୱ, ଦଳିତଙ୍କ ମୁକ୍ତି ପାଇଁ ଆଜୀବନ ଉତ୍ସର୍ଗୀକୃତ। ମଣିଷକୁ ସାମାଜିକ ଦାସତ୍ୱରୁ ମୁକ୍ତି ଦେବା ପାଇଁ ବଦ୍ଧପରିକର। ପ୍ରତିଭାଧାରୀ, ହେଲେ ବ୍ୟକ୍ତିଗତ ଜୀବନ ଦୁଃଖ ନୈରାଶ୍ୟ ଭରା। 1891 ଅପ୍ରେଲ 14ରେ ବମ୍ବେର ଥାନେ ଜିଲ୍ଲା ଅନ୍ତର୍ଗତ ଆମ୍ବେଡ଼ ଗ୍ରାମରେ ଏକ ଦଳିତ ଅସ୍ପୃଶ୍ୟ ପରିବାରରେ ଜନ୍ମ। ତାଙ୍କୁ 5 ବର୍ଷ ବୟସରେ ମାଙ୍କ ଦେହାନ୍ତ, ଅଳ୍ପ ବୟସରେ ପତ୍ନୀ ରମାବାଈଙ୍କ ବିୟୋଗ, ଆଖି ଆଗରେ ଚାରି ଚାରୋଟି ସନ୍ତାନର ମୃତ୍ୟୁ। ଏଇ ତ ତାଙ୍କ ଜୀବନର ଦୁଃଖଦ କାହାଣୀ। ସବୁ ଭିତରେ ବି ଲକ୍ଷ୍ୟ ପଛରେ ଅଗ୍ରସର। ଉପେକ୍ଷିତ ପରିବାର, ଜୀବନର ପ୍ରତିକୂଳତା କିଛି ବି ସାଜିପାରିନି ବାଧକ। ଅନ୍ୟାୟ, ଅନୀତି, ଶୋଷଣ ବିରୁଦ୍ଧରେ ଲଢ଼େଇ କରି ପାଲଟିଛନ୍ତି ମହାନ ଚିନ୍ତାନାୟକ ଆଉ ଜାଜୁଲ୍ୟମାନ ଦୀପଶିଖା। ଅନ୍ୟାୟ, ଅନୀତି, ଶୋଷଣ ବିରୁଦ୍ଧରେ ଲଢ଼େଇ କରି ପାଲଟିଛନ୍ତି ମହାନ ଚିନ୍ତାନାୟକ ଆଉ ଜାଜୁଲ୍ୟମାନ ଦୀପଶିଖା।